ପୁରା ସୁଡ଼ଙ୍ଗ ୟା ଭିତରେ ଉପରେ ମନ୍ଦିର ଆଉ ଛୋଟ ପୁରା ଘର, ବେଶୀ ବଡ଼ ନାହିଁ। ଆଉ ହଁ, ଫ୍ରେଣ୍ଡସ୍, ଦେଖୁଥିବେ ପୁରା ପାହାଡ଼ ପାଖକୁ ଆସିଗଲୁଣି ଆଉ ବହୁତ ଖୁସି ଲାଗୁଛି। ସିଏ 6ଟା ବେଳୁ ଲାଗିଛନ୍ତି ପାଣି ଦେବାରେ, ଏପର୍ଯ୍ୟନ୍ତ ପୁରା ମାନେ ନନଷ୍ଟପ୍। ଟିକେ ଚା ପିଇଦେବା, ଫ୍ରେଶ୍ ଲାଗିବ। ଦେଇ ଆଣିକି ଦେଲା ଚା। ଆଉ ନମସ୍କାର, ଜୟ ଜଗନ୍ନାଥ। ମୁଁ କୁମାର ଲିପନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଏକ ଫ୍ରେଶ୍ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଶୋଇକି ଉଠି ପଡ଼ିଛୁ ଆଉ ଉଠିଲେଣି ହେଲା 6ଟା ପାଖାପାଖିରୁ। ଆଉ ଝିଅ ପାଖରେ ଥିଲି, ତା ମାମା ଗାଧଉଥିଲେ, ତେଣୁ ମୁଁ ଝିଅ ପାଖରେ ଥିଲି। ଆଉ ବର୍ତ୍ତମାନ ଦେଇ ଆଣି ଦେଇଛି ଚା। ଆଉ ତ ସକାଳୁ ସକାଳୁ ଚା ଟିକେ ପିଇଦେବା ଆଉ ଚା ପିଇ ଦେଇ ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଲା ପରେ ଭାବିଛୁ ଯିବା ବାରହାଟିପ୍ରା ମନ୍ଦିର ଆଜି ଟିକେ। ଆଉ ତେଣୁ ଚା ପିଇ ସାରି ଯିବା, ବନ୍ଧ ଫନ୍ଧ ଆଡ଼େ ଯିବା, ଯାଇକି ଗାଧୁଆ ଗାଧୁଆ କାମ ସାରି ଦେଇକି ପଳେଇ ଆସିବା। ଉଠିକି ସିଧା ଡାଇରେକ୍ଟ ଛାତ ଉପରକୁ ପଳେଇ ଆସିବା, ମାମୁଁ ଘର ଛାତ ଉପରକୁ ପଳେଇ ଆସିଲା। ଆମ୍ବ ପାଡ଼ା ଚାଲିଛି, ଆଜି ଖଟା ହବ। ସେ ବସ୍ତାରେ ଆମ୍ବ ଭର୍ତ୍ତି କରିଛନ୍ତି ଆଉ ବାବୁମାନେ। ତ ଫ୍ରେଣ୍ଡସ୍, ଆଉ ଦେଖୁଥିବେ ମୋ ପଛଆଡ଼େ ଜଙ୍ଗଲ, ମୁଁ ପଳେଇ ଆସିଛି ମାମୁଁ ଘର ପୋଖରୀ ବନ୍ଧ ଆଡ଼େ। ଆଉ ଏଠି ସାମ୍ନାରେ ଦେଖୁଥିବେ ବନ୍ଧ ଅଛି, ଏଠି ଗାଧେଇବା। ଆଉ ଏଇଟା ଜଙ୍ଗଲ, ଏଇଠୁ ଜଙ୍ଗଲ ଆରମ୍ଭ ଏପଟେ। ଆଉ ତେଣୁ ଏପଟେ ଜଙ୍ଗଲ ପଟେ ପଳେଇ ଆସିଛୁ। ଆଉ ଏପଟେ ଫ୍ରେଶ୍ ଫ୍ରାସ୍ ହେଇକି ଗାଧେଇକି ଯିବା ଘରକୁ, ତାପରେ ବାହାରିବା ମନ୍ଦିର ପାଇଁ। ଆଉ ଏଇଠି ଗାଧେଇବା। ଏଇଟା ହେଲା ବନ୍ଧ ପାଣି, ଦେଖୁଥିବେ ପୁରା ଗଳିଆ ଗଳିଆ ଦେଖାଯାଉଛି, କିନ୍ତୁ ଏଇଟା ହିଁ ବି ଫ୍ରେଶ୍। ଆଉ ଏଇଠି ଗାଧେଇବା, ଦେଖୁଥିବେ ପୁରା ପଥର ପଥର ଅଛି, ଗଛ ଫଛ ଅଛି ପୁରା, ଆଉ ଛାଇ ଅଛି, ଏଇଠି ଗାଧେଇବା। ଆଉ ଏବେ ମଝିରେ ଦୁଇ ଭାଗ ହେଇଯାଇଛି, ସେପଟେ ପାଣି ସେପଟେ ଭାଗେ, ଏପଟେ ଭାଗେ। ଆଉ ଯେଉଁପଟେ ଖାଲ ରହିଲା ସେପଟେ ପାଣି ଅଛି। ମାମୁଁ ଘରେ ଆସୁ ପ୍ରାୟତଃ ଖରା ମାସରେ ମାମୁଁ ଘରେ ହିଁ କାଟେ। ଆଉ ମୁଁ 10 କ୍ଲାସ୍ଟା ଏଇଠି ହିଁ କାଟିଛି, ଯେହେତୁ ଏଇ ପୋଖରୀରେ ବହୁତ ଥର ଗାଧେଇଛି, ମାନେ ବର୍ଷ ସାରା ତ। ଆଉ ଡେଲି ତ ପୋଖରୀରେ, ଆଉ କ'ଣ ସକାଳୁ ଆସିବୁ 9ଟା ବେଳୁ ପୋଖରୀରେ ଗାଧେଇକି ବାହାରିକି ସ୍କୁଲ ଯିବୁ। ପୁଣି ଆଜି ଆଉ ଥରେ ଗାଧେଇବା, ବହୁତ ଦିନ ପରେ ଗାଧେଇବା। କେବେ କ'ଣ ଲାଷ୍ଟ ଟାଇମ୍ ଗାଧେଇଥିଲି ମୋର ବି ମନେ ନାହିଁ। ଆଉ ପଛପଟେ ମୋ ବ୍ୟାକଗ୍ରାଉଣ୍ଡରେ ଦେଖୁଥିବେ ଆଉ ଗଛ କେତେ ସୁନ୍ଦର ଲାଗୁଛି ପୁରା, ମାନେ ପାହାଡ଼ ପାହାଡ଼, ଏଇଠୁ ପାହାଡ଼ ଆରମ୍ଭ। ଏଇଟା ବନ୍ଧ ପରେ ସେଇଟା ଜଙ୍ଗଲ ଟିକେ, ତାପରେ ପଛରେ ଦେଖୁଥିବେ ପାହାଡ଼। ସେ ପାହାଡ଼କୁ ବି ଥରେ ବୁଲତେ ଯାଇଥିଲୁ ଛୋଟବେଳେ। ଆଉ ଏପଟେ ଗାଧେଇକି ଆସିଲା ଭିତରେ ବରକନ୍ୟାକୁ ପୁରା ଅଳତା ପିନ୍ଧଉଛନ୍ତି। ଆଉ ୟା ପରେ ତାଙ୍କୁ ମଧ୍ୟ ଗଧେଇବା ପାଇଁ ନେବେ। ଆଉ କାଲିରୁ ଆସିକି ହଳଦୀ ଫଳଦୀ ମଗେଇ ଦେଇଛନ୍ତି, ଏବେ ଖାଲି ଅଳତା ପିନ୍ଧଉଛନ୍ତି। ପିନ୍ଧି ସାରିଲା ପରେ ଯିବେ ଗାଧେଇବା ପାଇଁ। ଆଉ ଚାଲିଛି ମସ୍ତି ପୁରା। ହେଇଗଲୁ, ଏଇଟା ବଟନଟା ଲଗେଇଦେବା। ଏପଟେ ଝିଅ, ତା ମାମା, ବାହାରିଲୁ ଆମେ। ତ ଫ୍ରେଣ୍ଡସ୍, ଆମେ ଫାଇନାଲି ବାହାରିଲୁ। ଏଠି ଝିଅ, ତା ମାମା ରେଡ଼ି। ଆଉ ଯିବା, ଚାଲନ୍ତୁ ବାରହାଟିପ୍ରା ମନ୍ଦିର ବୁଲି ଆସିବା। ମ୍ୟାଡ଼ାମ୍ ଯାଇଛନ୍ତି ଏଇଠି ପୂଜା ଦୋକାନରୁ ଆଉ ପୂଜା ଜିନିଷ ନଡ଼ିଆ କଦଳୀ ନେଇକି ଆସିବା ପାଇଁ। ଝିଅ ତାର କିନ୍ତୁ ଆଉ ତେଢ଼େ ମେଢ଼େ ଧରି ସାରିଲାଣି, କହିଲା କୁରକୁରେ ଖାଇବି। ଦୋକାନ ଦେଖିଲା ମାନେ ତ ତାର ତେଢ଼େ ମେଢ଼େ କୁରକୁରେ ଖାଇବ। ଆଉ ଆରମ୍ଭ ହେଇଯାଉଛି ମନ୍ଦିର। ଏଇଠୁ ଘାଟି ଚଢ଼ିବା, ଗାଡ଼ି ଯେତିକି ବାଟ ଯିବ ତାପରେ ପାହାଚ ଚଢ଼ିବା। ବଡ଼ ବଡ଼ ପାହାଚ ପୁରା ଦେଖିବାକୁ ମିଳିବ ଆଜି। ଆଉ ଉପରୁ ମାନେ ଭିଉଟା ଦେଖେଇବି ଆପଣମାନଙ୍କୁ ଆଜି କେମିତି ଦେଖାଯାଉଛି ପୁରା। ତ ଫ୍ରେଣ୍ଡସ୍, ଫାଇନାଲି ମନ୍ଦିର ପହଞ୍ଚି ଆସିଲୁ। ଆଉ ବର୍ତ୍ତମାନ ପାହାଚ ଚଢ଼ିବା। ସେପଟେ ଦେଖୁଥିବେ ପୁରା ପାହାଚ ଆରମ୍ଭ ହେଇଛି, ବଡ଼ ବଡ଼ ପାହାଚ ପୁରା। ଆଉ ଦେଖୁଥିବେ କେତେ ବଡ଼ ବଡ଼। ତ ଏଇଠି ଗାଡ଼ି ରଖିଦେଲୁ, ଝିଅ ତାର କୁରକୁରେ ଖାଉଛି। ଆଉ ଯିବା ଚାଲନ୍ତୁ। ଝିଅ କହୁଛି ବଡ଼ ବଡ଼ ସାପ, ଏଇଠି ଯେଉଁ ସାପ ଅଛି ତାଙ୍କୁ ଦେଖିକି କହୁଛି ବଡ଼ ବଡ଼ ସାପ। ଏଇଟା ସାପ, ହଁ। ଏଇଠି ଚପଲ ଖୋଲ, ଏଇଠି ରଖିଦେବା ଚପଲ। ମୁଁ ସ୍ଲିପର ପିନ୍ଧିକି ମାମୁଁ ଘର ଗୁଡ଼ା ପଳେଇ ଆସିଛି, ଜୋତା କିଏ ପିନ୍ଧିବା।
ଝିଅ ବି ତାର ଚପଲ ପିନ୍ଧିକି ପଳେଇଛି। ତ ଫ୍ରେଣ୍ଡସ୍, ପାହାଡ଼ ଚଢ଼ିଲା ଭଳିଆ ଲାଗୁଛି। ଆଉ ଏ ସିଢ଼ି ପୁରା ବଡ଼ ବଡ଼ ସିଢ଼ି। ଆଉ ମା ଝିଅ ତାଙ୍କର ଆଗରେ ଚାଲିଲେଣି, ମୁଁ ରହିଛି ପଛରେ। ଯିବା ଚାଲନ୍ତୁ ରେଲିଂରେ ଧରି ଧରି। ହନୁମାନ, ୱାଓ! ଝିଅ କହିଲା ହନୁମାନ। ତ ଫ୍ରେଣ୍ଡସ୍, ଏଇଟା ଦେଖୁଥିବ, ଆଉ ଭିତରେ ଗୁମ୍ଫା, ୟାରି ଭିତରେ ପଶନ୍ତି। ଆଉ ଭିତରେ ଗୋଟେ ସୁଡ଼ଙ୍ଗ ରହିଛି ପୁରା। ଏଇଠୁ ଆରମ୍ଭ ହେଇଯାଇ ଏ ଭିତରେ ଭିତରେ ଗୋଟେ ଗୋଟେ ରାସ୍ତା ପୁରା। ଏଇ ଭିତରେ ଭିତରେ ଚାଲିବେ ଆପଣ। ଲୋକ କେତେ ଚାଲନ୍ତି ସେଇ ଭିତରେ, ପୁରା ଗଳି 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 ଆରପଟେ ବାହାରିବେ। ପୁରା ସୁଡ଼ଙ୍ଗ ୟା ଭିତରେ। ବାରହାଟିପ୍ରା ମନ୍ଦିର ଆପଣମାନେ ଜାଣିଥିବେ, ଶୁଣିଥିବେ। ଆଉ ଦେଖନ୍ତୁ ଆଜି କ'ଣ ତଳୁ ଏତିକି ଯାଇ ସିମେଣ୍ଟ ପାହାଚ ଅଛି। ୟା ପରେ ଏଇଠୁ ଟାଇଲ୍ସ ପଡ଼ିଯାଇଛି। ଆଉ ଏଠୁ ବି ଦେଖନ୍ତୁ କେତେ ତଳକୁ ରହିଲେଣି, ପୁରା ବଡ଼ ବଡ଼ ପାହାଚ। ଏଇଠୁ ଯିବା, ଏଇଠୁ ରେଲିଂ ଫେଲିଂ ପୁରା ହେଇଛି, କାନ୍ଥ ଗୁଡ଼ା ବି ପୁରା ଟାଇଲ୍ସ ଦେଇଦେଇଛନ୍ତି। ମସ୍ତ ବଢ଼ିଆ, ପୁରା ବସିବା ପାଇଁ ବହୁତ ବଢ଼ିଆ ହେଇଛି। ଆଉ ଏଇଟା ହେଲା ମେନ୍ ପାହାଡ଼ ଚଢ଼ିବା, ମାନେ ମେନ୍ ପାହାଚ ଚଢ଼ିବା। ଏଇଠୁ ପୁରା ସିଧା ନନଷ୍ଟପ୍। ଆଉ ଆଗରୁ ତ ଏଇଟା ଦୁଇ ଭାଗ କରାହେଇଥିଲା ଆଉ ବଡ଼ ବଡ଼ ଥିଲା। ଏଥର ଯାଉ ଟାଇଲ୍ସ ଲଗେଇଛନ୍ତି। ତ ମୁଁ କହିଦେବି, ଆଗରୁ ଏଇଟା ବହୁତ ବଡ଼ ବଡ଼ ଥିଲା ଚଢ଼ିବା ପାଇଁ। ଏବେ ଯେ ଟାଇଲ୍ସ ଫାଇଲ୍ସ ଲଗେଇ ଦେଇଛନ୍ତି, ତେଣୁ ଛୋଟ ଛୋଟ ଷ୍ଟେପ୍ କରିଦେଇଛନ୍ତି। ଆଗରୁ ତ ପୁରା ମାନେ ଗୋଟେ ଫୁଟ ଉପରେ ସବୁ, ଆଉ ଏବେ ଛୋଟ ଛୋଟ କରିଛନ୍ତି, ଚଢ଼ି ହେବ ଆରାମରେ। ଆଜି ଚଢ଼ିଲେଣି ଉପରକୁ, ମୁଁ ରହିଛି ତଳେ। ଆଉ ଏଇ ଯେଉଁ ପଥର ଦେଖୁଛନ୍ତି, ୟା ଭିତରେ ଭିତରେ ଗୁମ୍ଫା ଅଛି ପୁରା, ମାନେ ୟା ଭିତରେ ଭିତରେ ପୁରା ଗୋଟେ ରାଉଣ୍ଡ ପୁରା ବୁଲିବେ ଆପଣ। ସେଇ ଯେଉଁ ସେଇଠି ଏଣ୍ଟ୍ରି କଲେ ଏପଟେ ପୁରା ରାଉଣ୍ଡ ହେଇକି ବାହାରିବେ। ତ ଫ୍ରେଣ୍ଡସ୍, ଫାଇନାଲି ଉପରକୁ ଆସିଗଲୁ ଆଉ ମନ୍ଦିର ଉପରକୁ। ବର୍ତ୍ତମାନ ପୂଜା କରିବା, ପୂଜା କରିକି ବାହାରିବା। ଆଉ ଆପଣଙ୍କୁ ଚାରିପଟେ ଭ୍ୟୁ ଦେଖାଉଛି। ଆଗ ପ୍ରଥମରେ ପୂଜା କରିନେବା। ବସିଯାଇଛନ୍ତି ମ୍ୟାଡ଼ାମ୍ ଡଲା ଧରିକି, ଭିତରେ ଅଛନ୍ତି। ପୂଜା ଚାଲିଛି, ଭାଞ୍ଜି ମାନେ କରୁଛନ୍ତି ସେପଟେ ପୂଜା। ତେଣୁ ମ୍ୟାଡ଼ାମ୍ ଏଠି ଡଲା ଧରି ବସି ପଡ଼ିଲେ। ମସ୍ତ ଥଣ୍ଡା ଥଣ୍ଡା ପବନ ଆସୁଛି। ମାନେ ଯେଉଁ ସିଡ଼ି ଚଢ଼ିକି ଆସିଲୁ, ଯେତେ ବି ଦେହରୁ ଝାଳ ବାହାରିଲା, ଆଉ ଏଇ ଯେଉଁ ପବନଟା ହେଉଛି ପୁରା ମାନେ ଆରାମ ଲାଗୁଛି, ଏସି ଠୁ ବି ଫେଲ୍। ବର୍ତ୍ତମାନର ସମୟ ହେଇଛି କି ଏଇଟା 9ଟା ବାଜୁଛି। ବର୍ତ୍ତମାନ 9ଟା ହଉ ପଳେଇ ଆସିଲୁ, କାହିଁକିନା ଖରା ଦିନ ଯେହେତୁ ଡେରି କଲେ ପୁଣି ଗରମ ହେବ। ପୁଣି ସେ କହୁଥିଲେ ଭାଉଜମାନେ ପୁଣି ଆସିବେ କହୁଥିଲେ, ଏକା ସାଥିରେ ଯିବା। ତ ଆମେ ଯେତେବେଳେ ବାହାରିଲୁ, ସେମାନେ ଗାଧୋଇବା ପାଇଁ ଗଲେ। ତେଣୁ ମୁଁ କହିଲି କି ନା, ଆମେ ଆଉ ୱେଟ୍ କରିବାନୁ, ଝିଅକୁ ଧରିକି ଯିବୁ ଖରାରେ। ଆଉ କାଲି ରାତିରୁ ବି ଖିଆ ହେଇନି, ଯାହା ସନ୍ଧ୍ୟାବେଳେ ଖିଆ ହେଇଥିଲା। ତେଣୁ ଭୋକ ବି ଲାଗିବ ଅଧିକ ସମୟ ହେଲେ। ତେଣୁ ଆମେ ପଳେଇ ଆସିଲୁ। ସେ ଏଠୁ ବାହାରିଲା ପରେ, ମନ୍ଦିରରୁ ବାହାରିଲା ପରେ ଆଉ ଆପଣଙ୍କୁ ସେ ପାହାଡ଼ ଏରିଆକୁ ନେଇକି ଯିବି। ସେଠି ଗୋଟେ ଛୋଟିଆ ଡ୍ୟାମ୍ ଅଛି, କାଳିମାଟି ଡ୍ୟାମ୍। ତ ସେ ଡ୍ୟାମ୍କୁ ମୁଁ ନେଇକି ଯିବି ଭାବୁଛି। ଦେଖିବା କ'ଣ ହେଉଛି। ଆଗ ପ୍ରଥମରେ ତ ପୂଜା କରିବା। ପୂଜା କରିସାରିଲା ପରେ ତାପରେ ମ୍ୟାଡ଼ାମକୁ ପଚାରିକି ପ୍ଲାନିଂ କରିକି ଯିବା ସେପଟେ। ଉପରେ ମନ୍ଦିର ଆଉ ଛୋଟ ପୁରା ଘର, ବେଶୀ ବଡ଼ ନାହିଁ ଆଉ କିନ୍ତୁ ବହୁତ ବଢ଼ିଆ। ତ ଫ୍ରେଣ୍ଡସ୍, ଯେମିତିକି ଦେଖିଲେ, ପୂଜା ଭିତରେ କରିସାରିଲୁ। ଆଉ ଏଠି ଦୀପ ଜଳେଇବା, ସିନ୍ଦୁର ଟିକେ ଟିକେ ଲଗେଇବା। ଗାର ମାରିଦିଅ। ହଁ।
ଭ୍ୟୁ ଦେଖେଇ ଦେଉଛି, ଦେଖନ୍ତୁ। ୱାଓ, କେତେ ସୁନ୍ଦର ଭ୍ୟୁ! ସେପଟେ ପୁରା ଜଙ୍ଗଲ ଜଙ୍ଗଲ, ଆଉ ଏପଟେ ଘର ଗୁଡ଼ା ବି କେତେ ବଢ଼ିଆ ଦେଖାଯାଉଛି। ଆଉ ଏପଟେ ବିଲ ଗୁଡ଼ା ଦେଖନ୍ତୁ, ମାନେ ପୁରା ମସ୍ତ ଦେଖାଯାଉଛି ଉପରୁ। ଦେଖନ୍ତୁ କେତେ ସୁନ୍ଦର। ସେପଟେ ଆଗରେ ଜଙ୍ଗଲ, ସେପଟେ ଚାରିପଟେ ଜଙ୍ଗଲ ଦେଖନ୍ତୁ, ପୁରା ଜଙ୍ଗଲ। ଯେମିତି ସମୁଦ୍ର ଧାରେ ରହିକି ଆପଣ ଦେଖିବେ ସବୁଆଡ଼େ ସମୁଦ୍ର, ସେଇ ଏପଟେ ଚାରିପଟେ ଜଙ୍ଗଲ ଦେଖନ୍ତୁ, ପୁରା ଜଙ୍ଗଲ ଜଙ୍ଗଲ ଜଙ୍ଗଲ। ତ ଆପଣଙ୍କୁ ମୁଁ ସେପଟ ସାଇଡ଼୍ ଦେଖିଲି ଜଙ୍ଗଲ, ଏପଟ ସାଇଡ଼୍ ଦେଖି ପୁରା ପାହାଡ଼। ଦେଖନ୍ତୁ, ପୁରା ପାହାଡ଼। ସେପଟ ସାଇଡ଼୍ ଦେଖିଥିଲେ ଜଙ୍ଗଲ, ଏପଟ ସାଇଡ଼୍ ପୁରା ପାହାଡ଼। ଯୁଆଡ଼େ ଅନେଇବେ ପାହାଡ଼, ପୁରା ଚାରିପଟେ ଏପଟେ ପାହାଡ଼। ବିଲ ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି, ପୁରା ସ୍କୋୟାର ସ୍କୋୟାର, ଛୋଟ ଛୋଟ। ଆଉ କିଛି ବିଲ ଏପଟେ ଚାଷ ପାଇଁ ହଳ କରାହେଇଛି। ଦେଖନ୍ତୁ, ପୁରା ହଳଦିଆ ହଳଦିଆ ଦେଖାଯାଉଥିବ। ବାକି ଗୁଡ଼ା ସବୁ ଗ୍ରୀନ୍ ଗ୍ରୀନ୍। ଏବେ ବର୍ଷା ହେଇଥିଲା ନା, ତେଣୁ ଚାରିପଟେ ଗ୍ରୀନ୍। ଆଉ ପାହାଡ଼ ଜଙ୍ଗଲ ବି ପୁରା ମାନେ ଏବେ ବର୍ଷା ଆରମ୍ଭକୁ ଏବେ ସବୁ ପତ୍ର ପାଲି ଯାଇଥାଏ, ଯାହା ବି ପତ୍ର ଝଡ଼ା ସରିଯାଇଛି, ତେଣୁ ପାହାଡ଼ ଉପରେ ବି ଗଛ ଗୁଡ଼ା ପୁରା ଗ୍ରୀନ୍ ଦେଖାଯାଉଛି। ରାସ୍ତା ବି କେତେ ସୁନ୍ଦର, ରୋଡ଼ଟା ଦେଖାଯାଉଛି ଏଠୁ ଯାଇଛି, ମସ୍ତ, କେତେ ସୁନ୍ଦର ଲାଗୁଛି। ତାକୁ ତା ମାମା ଯାଇକି ନେଇକି ଆସୁଛନ୍ତି। ସିଏ ଆଉ ଭାଞ୍ଜିକୁ ଜମା ଛାଡ଼ୁନି, କହୁଛି ଭାଞ୍ଜି ବି ମୋ ସହିତ ଚାଲ। ଝିଅ ମୋର ଟାଇଗର ଖୋଜୁଛି ଏଇ ପାହାଡ଼ ଭିତରେ। ଟାଇଗର ପାଇଲ ବେଟା? ପାଇଗଲ? କୋଉଟା ଟାଇଗର, କୋଉଟା?
ଏଇଠି ଗଛ ପାଖରେ ଅଛି ନା।
ଏହି ଗଛ ପାଖରେ ଅଛି।
ସେଇ ଗଛ ପାଖରେ।
Hello guys. How are you?
କଣ କହୁଛ?
କେମିତି ଅଛ? ସମସ୍ତେ ଭଲ ଅଛ? ତୁ ଭଲ ଅଛି? ଭଲ ବୋଧେ ଭଲ ଅଛ।
ଟିକେ ଟିକେ ଭୋଗ ଖାଇଦଉଛୁ। ଆଉ ଝିଅ ବି ଏଠି ଖାଉଛି। ଏପଟେ ତା ମାମା ବସିକି ଖାଉଛନ୍ତି ନଡ଼ିଆ। ଲିପଷ୍ଟିକ୍ ଅଧା ଖାଇସାରିଲେଣି। ଏ ଦେଖ, ଏଇ ଲିପଷ୍ଟିକ୍ ଖାଉଛନ୍ତି ଏଇନା।
ଏମିତି ଫଟୋ ତ ଏମିତି କରିଦିଅ।
ପୁରା ତଳୁ 108 ନଡ଼ିଆ ବୋହିକି ନେଇକି ଆସିଲେ, ଏକା ବୋହିକି ନେଇକି ଆସିଲେ। ତ ଫ୍ରେଣ୍ଡସ୍, ଫାଇନାଲି ପୂଜା ସରିଗଲା। ଆଉ ବର୍ତ୍ତମାନ ଯିବା ତଳକୁ, ଓହ୍ଲେଇବା। ଆଉ ଏଇଟା ମନ୍ଦିରର ଗେଟ୍। ଆଉ ଏଠୁ ଏବେ ଯିବା ତଳକୁ। ଆଉ ଭ୍ୟୁ ତ ଦେଖିଲେ ଉପରୁ କେତେ ମସ୍ତ ଦେଖାଯାଉଛି। ଆଉ ମା ଝିଅ ତଳକୁ ଗଲେଣି, ଆମେ ବି ବର୍ତ୍ତମାନ ଓହ୍ଲେଇବା। ମା ଝିଅ ତାଙ୍କ ଚାଲିଛନ୍ତି ଧୀରେ ଧୀରେ। ମୋତେ ଡଲା ଧରେଇ ଦେଇଛନ୍ତି ଆଉ ସେ ଚାଲିଲେ। ତ ଫ୍ରେଣ୍ଡସ୍, ମ୍ୟାଡ଼ାମ୍ କହୁଛନ୍ତି ଯେ ନାଇଁ, ତୁମେ ସୁଡ଼ଙ୍ଗ ଭିତରେ ପଶିକି ଆଉ ତମ ଭିଉଅର୍ସ ମାନଙ୍କ ପାଇଁ ତୁମେ ସୁଡ଼ଙ୍ଗ ଭିତରେ ପଶ ଆଉ ଦେଖାଅ। ମ୍ୟାଡ଼ାମ୍ କହୁଛନ୍ତି ଏଇ ସୁଡ଼ଙ୍ଗରେ ପଶ। ଆଉ ମୁଁ ଏଇଠି କେଉଁଠି ଯାଇପାରିବି କହିଲ ଦେଖିଆ? ଏଇଟା ତ ଏବେ କିଛି ନାହିଁ, ଏତିକି ଦେଖୁଛନ୍ତି, ୟା ପରେ ପୁରା ସରୁ ରାସ୍ତା ଆସିଯିବ, ସେ ଭିତରେ ପୁରା ପେଟେଇ ପେଟେଇ ଯିବା ପାଇଁ ପଡ଼ିବ। ଆଉ ଏଇଠି କେଉଁଠି ମୁଁ ଯାଇପାରିବି? ଉପରେ ବାଦୁଡ଼ି ଅଛନ୍ତି।
ଯିଏ ପାପ କରିଥାଏ ସେ ଗଡ଼ିକି ଯାଇପାରେ ନାହିଁ।
ଆଉ ମୋର ତ ପାପ ବହୁତ। ଆଉ ମ୍ୟାଡ଼ାମ୍ କହୁଛନ୍ତି ଯିଏ ପାପ କରିଥାଏ ସିଏ ଯାଇପାରିବନି। ମୋର ପାପ ବହୁତ, ତେଣୁ ମୁଁ ଜମା ଯାଇପାରିବିନି। ଆଉ ସରି ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସୁଡ଼ଙ୍ଗ ଭିତରେ ପଶିକି ଦେଖେଇ ପାରୁନି। ଆଉ ଏମିତି ତ ମୋ ଗୋଡ଼ ଭଲ ନାହିଁ, ଆଉ ଏମିତି ମୁଁ ମୋଟା, ଆଉ କେଉଁଠି ଲାଖିଯିବି ହେଲେ ରହିଲି। ନମ କରିଦିଅ ଯାଉ ଟିକେ।
ନମ କରିଦିଅନ୍ତି ଭାଇ, ତଳୁ ନମ କରିଦିଅ, ନମ କରିଦିଅ ସେଠି।
ନମ କରିଦିଅ ଟିକେ, ଆଣ୍ଠୁ ଆଣ୍ଠୁ ମାଟିକି ନମ କର। ଠାକୁରକୁ କେମିତି ନମ କର? ହଁ, ଏମିତିକି ଦେଖୁଥିବେ, ଆମେ ତଳକୁ ମଧ୍ୟ ଓହ୍ଲେଇ ଆସିଲୁ। ଆଉ ଚାରିପଟେ ଗଛ ବି କେମିତି ଦେଖାଯାଉଛି। ମନ୍ଦିର ତଳପଟୁ କ୍ଲିଅର ଦେଖାଯାଉନି, ଦୂରରୁ ଦେଖାଯିବ, ନହେଲେ ସେ ଉପରକୁ ଆପଣ ଚଢ଼ିଲେ ଯାଇକି ଦେଖାଯିବ। ଏଇ ତଳୁ ମନ୍ଦିର ଦେଖାଯାଉନି। ଆଉ ବହୁତ ବଢ଼ିଆ ଲାଗିଲା ବାରହାଟିପ୍ରା ମନ୍ଦିରକୁ ଆସିକି ଦର୍ଶନ କରିକି। ଆଉ ଆଜି ସୋମବାର ମଧ୍ୟ, ସୋମବାର ଦିନରେ ଇଏ ହେଉଛନ୍ତି ଆମର ବାବା ନୀଳକଣ୍ଠେଶ୍ଵର, ତାଙ୍କୁ ଆଜି ଦର୍ଶନ କଲୁ। ଆଉ ଏଠି ଠାକୁର ନିଜେ ବାହାରିଛନ୍ତି। ଆମର ବହୁତ ଜାଗାରେ ଠାକୁରଙ୍କୁ ଆଣିକି ରଖାଯାଇଥାଏ, କିନ୍ତୁ ଏଠି ଆବିର୍ଭାବ ହେଇଛନ୍ତି ନିଜେ। ତେଣୁ ବାରହାଟିପ୍ରା ଆଉ ମକର ସମୟରେ ଆପଣ ଆସିବେ, ମାନେ ଯେଉଁ ଭିଡ଼ ଏଠି, ମକର ମେଳା ରୁହେ 10 ଦିନ ଧରିକି, ଆଉ ବହୁତ ଭିଡ଼। ଆପଣଙ୍କୁ ଦେଖେଇବି କେଉଁ ଦିନ ଥରେ, ନିଶ୍ଚୟ ଦେଖେଇବି। ଆଉ ମକର ସମୟ ପଡ଼ିବ, ମକର କହିଲେ ଆପଣଙ୍କର ଜାନୁଆରୀ ଆସିବ, ଜାନୁଆରୀ ଅପେକ୍ଷା କରିଥାନ୍ତୁ, ମକର ମେଳାରେ ଆପଣମାନଙ୍କୁ ଦେଖେଇବି। ହଁ ବେଟା, ବଡ଼ ବଡ଼ ସାପ। ହଁ, ନିନି ଆଇସ୍କ୍ରିମ୍ ଖାଉଛି।
ଗୋଟେ ଝିଅ, ଏଟା ମା, ମା ଝିଅ ମିଶିକି ଆଇସ୍କ୍ରିମ୍ ଖାଉଛନ୍ତି। ମୋତେ ଧରେଇ ଦେଇଛନ୍ତି। ଆଉ ମୋ ସାଙ୍ଗେ ଟିକେ ଜଳଖିଆ କରିନେବା। ଆଉ କ'ଣ ଖାଇବ? ପିଆଜି, ଗୁଲଗୁଲା। ମା ଝିଅ ବସି ପଡ଼ିଲେ ଆଗ, ଆମେ ବସିବା ବର୍ତ୍ତମାନ। ତ ଏଇଠି କରିବା ବ୍ରେକଫାଷ୍ଟ। ବସି ପଡ଼ିଛୁ ଆଉ ବେଞ୍ଚ ଟେବୁଲରେ ଖାଇବା। ଆଉ ତମେ ଖାଉଛ ନା ବେଟା? କ'ଣ ଚପ୍ ଖାଇବ?
ଚପଟା ରଖିଦେଇକି ପାପାଟି ଖାଇବା।
ଏଇଟା। ଏଇଟା।
ଏଇଟା ନେଇକି ଯାଅ, ସେଠି ଖାଇବ। ନିଅ। ସେଟା ଦେବ।
ପୁଣି ଆସୁଛି ପିଆଜି, ଚପ୍ ଆଉ ଗୁଲଗୁଲା।
ଗୁଲଗୁଲା।
ପ୍ରଜାପତି ଧରିଛି, ଦେଖନ୍ତୁ କେତେ ସୁନ୍ଦର ପ୍ରଜାପତି। ଆଉ ଝିଅ ତା ହାତରେ ଧରିଛି। ୱାଓ, ଅତି ସୁନ୍ଦର ନା ବେଟା?
क्या है बेटा?
ये क्या है?
ये देखो, ମାମାର ଶାଢ଼ୀରେ ଲାଗିଗଲା।
ଫ୍ରେଣ୍ଡସ୍, ଫାଇନାଲି ଆମେ ପାହାଡ଼କୁ ଯାଉଛୁ। ଆଉ ଆପଣଙ୍କୁ କହୁଥିଲି ୟା ପରେ ପାହାଡ଼ ଏରିଆକୁ ଯିବା, ତ ଫାଇନାଲି ଯାଉଛୁ। କିନ୍ତୁ ଖରା ବିଶେଷ ନାହିଁ, ହାଲକା ମେଘ, ମାନେ କ'ଣ ମେଘୁଆ ମେଘୁଆ ପାଗ ରଖିଛି। ଖରା ଟିକେ ଦେଉଛି, ମେଘୁଆ ଟିକେ କରୁଛି, ମେଘ ଢାଙ୍କି ଦେଉଛି ଟିକେ, ଖରା ଟିକେ ଦେଉଛି। ତେଣୁ କହିଲୁ କି ଯିବା, ଚାଲ ବୁଲି ଆସିବା, ଆସିଛନ୍ତି ତ କ'ଣ ବା କରିବା ସେଠି। ଆଉ ତ ସେଥିପାଇଁ ଚାଲନ୍ତୁ, ଆପଣଙ୍କୁ ବି କାଳିମାଟି ଡ୍ୟାମ୍ ଆଜି ମୁଁ ଦେଖାଇ ଦେଉଛି। କେତେ ବଢ଼ିଆ ଡ୍ୟାମ୍ଟା ଗୋଟେ ଭିତରେ ଅଛି। ଆଉ ବାରହାଟିପ୍ରା ଆସିଲେ ଏଠିକି ବୁଲି ଆସିବେ, ଡ୍ୟାମ୍ର ଟିକେ ମଜା ନେଇ ନେବେ। ଆଉ ଦେଖିବା କ'ଣ ଅଛି। ଆଗରୁ ଥରେ ଆସିଥିଲି ତ ବହୁତ ଭଲ ଥିଲା। ଦେଖନ୍ତୁ, ସାମ୍ନାରେ ପାହାଡ଼, ପୁରା ପାହାଡ଼ ପାଖକୁ ଆସିଗଲୁଣି। କେତେ ସାରା ଜାମୁକୋଳି, ଛୋଟ ଛୋଟ। ଆଉ ଆଗରେ ଦେଖୁଥିବେ ଟ୍ରେନ୍ ଫାଟକ। ଏଇ ଫାଟକ ହେଉଛି ଆମର କେନ୍ଦୁଝରଠୁ ଯେଉଁ ଭୁବନେଶ୍ୱର ଯାଇଛି, ସକାଳୁ ଯେଉଁ ଟ୍ରେନ୍ ଯାଏ ବଡ଼ବିଲ ପୁରୀ ଏକ୍ସପ୍ରେସ୍, ଏଇ ଫାଟକ ଦେଇକି ଯାଏ। ଫ୍ରେଣ୍ଡସ୍, ଦେଖୁଥିବେ ପୁରା ପାହାଡ଼ ପାଖକୁ ଆସିଗଲୁଣି ଆଉ ବହୁତ ଖୁସି ଲାଗୁଛି। ବହୁତ ଦିନ ପରେ ଏମିତି ପୁରା ପାହାଡ଼ ପାଖକୁ ଆସୁଛୁ। ଆଉ ସବୁବେଳେ ତ ଟାଉନରେ ଟାଉନରେ ରହିଲୁ, କୁଆଡ଼େ ଯାଇପାରୁନୁ। ତେଣୁ ଦେଖିକି ବହୁତ ଖୁସି ଲାଗୁଛି ପାହାଡ଼କୁ ଆସିଗଲା ବେଳକୁ। ଦେଖନ୍ତୁ, ପୁରା ପାହାଡ଼, ପୁରା ପାହାଡ଼ ଧାରକୁ ପଳେଇ ଆସିଲୁ। ତ ଫ୍ରେଣ୍ଡସ୍, ଦେଖୁଥିବେ ମୋ ପଛରେ ଡ୍ୟାମ୍ ଅଛି। ଏଇଟା ଛୋଟିଆ କାଳିମାଟି ଡ୍ୟାମ୍। ଏଇ ଡ୍ୟାମ୍ର ପାଣିକୁ ନେଇକି ମାମୁଁ ଘର ପଟେ ଏବେ ବି କେନାଲରେ ପାଣି ଯାଏ। ଆଉ ଏଇଟା ଦେଖୁଥିବେ, ଏଇ କେନାଲରେ ପାଣି ଯାଏ। ତ ଦେଖୁଥିବେ ଛୋଟିଆ ଡ୍ୟାମ୍, ଡ୍ୟାମ୍ରେ ବି ପାଣି ନାହିଁ। ଏ ବର୍ଷ ତ ବର୍ଷା ନାହିଁ, ଖରାରେ ସବୁ ପାଣି ଶୁଖିଗଲାଣି। ଆଉ ତେଣୁ ବି ବହୁତ କମ୍ ପାଣି ଅଛି, ଗୋଟେ ବନ୍ଧ ହିସାବରେ ପାଣି ଅଛି। ଆଉ ଏ ପାଣି କେଉଁ ନଦୀ ପାଣି ନୁହଁ, ଏସବୁ ଜଙ୍ଗଲର ହିଁ ପାଣି। ଯେତେ ପାହାଡ଼ର ଦେଖୁଥିବେ, ଚାରିପଟେ ପାହାଡ଼, ଏଇଠୁ ପାହାଡ଼ ଆରମ୍ଭ, ଏଇପଟୁ ଆରମ୍ଭ, ଏଇପଟୁ ଆରମ୍ଭ, ଏଇପଟୁ ସେପଟେ ଯାଏ, ପୁରା ଦେଖି ଚାରିପଟେ ପାହାଡ଼। ଏଇ ପାହାଡ଼ର ଯେତେ ସବୁ ପାଣି ଏଇଠି ସଂଗ୍ରହ ହେଇକି ଚାଷ କାମରେ ଲଗାଯାଏ। ଯେଉଁ ପାଣି ନାହିଁ ଯେହେତୁ ଏଠି ଟୋଟାଲ୍ ଶୁଖିଯାଇଛି। ଆଉ ମୁଁ ଯେବେ ଥରେ ଆସିଥିଲି, ଏଇଠି ପାଣି ଥିଲା, ପୁରା ଏଇ ଏରିଆରେ ପାଣି ଥିଲା। ଆଉ ଆମେ ଏଇଗୁଡ଼ାରେ ମାଛ ଧରୁଥିଲୁ ଆଉ ଖେଳୁଥିଲୁ, କେତେ ମଜା କରୁଥିଲୁ। ସିଏ ପୁଣି ବହୁତ ବର୍ଷର, ସିଏ ମୋର ଆସିବାର ବୋଧେ 15 ବର୍ଷ ପୂର୍ବର କଥା। ଆଉ ଏଠି ଆସିନଥିଲି, ଆଜି 15 ବର୍ଷ ପରେ ଆସୁଛି। ଆଉ କେତେ ମସ୍ତ ଦେଖନ୍ତୁ, ବଗମାନେ ତାଙ୍କର ମଝିରେ ବସି ଯାଇଛନ୍ତି। ସେଇଠି ଦେଖୁଥିବେ, ବଗ ଗୁଡ଼ା ବସିକି ତାଙ୍କର ମାଛ ଜଗିଛନ୍ତି। ମାଛ ପାଇଲେ ଟୁପ୍ କିନା ଖାଇଦେବେ। ତ ଫାଇନାଲି ଆଉ ଏଇଠୁ ବିଦାୟ ନେବା। ଡ୍ୟାମ୍ ତ ଆସିକି ବୁଲିକି ପଳେଇଲୁ। ଆଉ ପବନଟା କିନ୍ତୁ ମସ୍ତ ହେଉଛି, ପୁରା ଥଣ୍ଡା ଥଣ୍ଡା। ଏପଟେ ପାଣି ଅଛି, ଏପଟେ ଜଙ୍ଗଲ ଅଛି, ଯେହେତୁ ପବନ ବଢ଼ିଆ ଲାଗୁଛି। ଖରା ହେଉଛି, ତଥାପି ପବନଟା ମଜା ଲାଗୁଛି। ଆଉ ଯିବା ତଥାପି ସେପଟେ। ଟାଇମ୍ ବି ହେଇଗଲାଣି 10ଟା 45। ଆମେ ଆସିଥିଲୁ 9ଟା ପାଖାପାଖିରେ। ଆଉ ଯିବା ଚାଲନ୍ତୁ। ଏତିକି ପହଞ୍ଚି ଆସିଲୁ ଘରକୁ। ବର୍ତ୍ତମାନ ଯିବା, ଚାଲ ଦେଖିବା ପଖାଳ ଫଖାଳ କ'ଣ କରିଥିବା, ଆଉ ଟିକେ ଖାଇବା। ଆଉ ସେଥିପାଇଁ ପୁରା ଦେଖୁଥିବେ, ଆମ୍ବକୁ ଛୋଟ ଛୋଟ କଟା ହେଇଛି। ଆଉ ଏପଟେ ପନିପରିବା ବି ସବୁ କଟା ହେଇଛି। ଆଳୁକୁ ବି ଫ୍ରାଏ ହେବ, କାଙ୍କଡ଼ ସେଥିରେ ଆଳୁ ପ୍ରାୟ ଫ୍ରାଏ ହେଉଛି। ସେପଟେ ବସି ପାଏସ, ସେଠି ବସି ପାଏସ। ସେପଟେ ମାଛ ଫ୍ରାଏ ହେଲାଣି କିଛି, ଆଉ କିଛି ମାଛ ଫ୍ରାଏ ହେବ। ଆଉ କିଛି ହଳଦୀ ଲୁଣ ଗୋଳା ହେଇକି ରଖାହେଇଛି। ଆଉ କିଛି ମାଛ ଧୁଆ ହେଇକି ପୁରା ଫ୍ରେଶ୍ ହେଇକି ରଖାହେଇଛି। ଆଉ ଏଠି କିଛି ମାଛ ଫ୍ରାଏ ଚାଲିଛି, ଫ୍ରାଏ ଚାଲିଛି, ଫ୍ରାଏ ହେଇଯାଇଛି, ହଳଦୀ ଗୋଡ଼ା ହେଇଛି, ଧୁଆ ସରିଛି, ସେପଟେ ଧୁଆ ହେଉଛି। ସେପଟେ ପିଆଜ କଟା ଚାଲିଛି। ଆଉ ଭାତ ବି ହେଇଯାଇଛି ବର୍ତ୍ତମାନ ପାଇଁ ଭାତ, ଆଉ ତା ସହିତ ଡାଲମା ଥିବ ବୋଧେ। ଭାତ ଡାଲମା ହେଇଛି। ତ ବର୍ତ୍ତମାନ ଆମେ ତ ଆସିଲୁ ଯେହେତୁ ଭାତ ଡାଲମା ବାଡ଼େଇବା। ଆଉ ଦେଖ, ମସ୍ତ ପୁରା ବହଳିଆ ଡାଲମା ହେଇଛି, ଖାଇବା ଭାତ ଡାଲମା। ଆଉ ମସଲାକୁ ପୁରା ଏଠି ସାଇଜ୍ କରି ରଖିଦିଆହେଇଛି। ସସ୍ ଫସ୍ ସବୁ ତଳେ ଅଛି, ସବୁ ମସଲା ଅଛି ଦେଖୁଥିବେ। ଆଉ ମିଟ୍ ମସଲା, କାଶ୍ମୀର ଧନିଆ, ଫିସ୍, କସ୍ତୁରୀ ମେଥି, ଜିରା, ଲଙ୍କାଗୁଣ୍ଡ ସବୁ ଅଛି। ଆଉ ଭୋଜିକୁ ୱେଟ୍ କରିବା।
ବାକି ରହିଲା ଭୋଜି, ଯେତେବେଳେ ଭୋଜି ହେବ ପୁଣି ଭୋଜି ଖାଇବା। ଭୋଜି କଥା ପରେ, ଆଗ ଭାତ ଡାଲମା ବର୍ତ୍ତମାନ ବାଢ଼େଇବା। ଆଉ ଏ ଜାଗାରେ ହେବ ଖିଆପିଆ, ଏଇଟା ସଫା ହେବ ଆଉ ବଫେ ହେବ, ବଫେ ସିଷ୍ଟମ୍। ଏଇଠି ଚାଲିଛି ମାଛ ମୁଣ୍ଡ ପୁରା ଧୁଆ ଚାଲିଛି, ସଫା ଚାଲିଛି। ଏଇଟା ଦେଖିଥିବେ ମାଛ ମୁଣ୍ଡ, ଦେଶୀ ମାଛ ନା?
ହଁ, ଦେଶୀ, ଦେଶୀ, ଦେଶୀ।
ଦେଶୀ ମାଛ ଆସିଛି। ଏଇଠି ପୁରା ମାଛ କାଟି ଦେଇକି ଗଲେ। ଆଉ ସବୁ ଛୋଟ ଛୋଟ ମାଛ ନାକି, ବେଶୀ ବଡ଼ ନାହିଁ ନା? ମୋତେ କହୁଛନ୍ତି ଗୋଡ଼ ଧୋଇବ ବୋଲି। ଆମେ ତ ପୋଖରୀରେ ଯାଇକି ଗାଧିକି ଆସୁଛୁ, ପୁଣି ଗୋଡ଼ କ'ଣ ଧୋଇବୁ? ତ ତଥାପି ଧୋଇଦେବା ଆଉ, ନୂଆ ଭାଉଜ ଯେହେତୁ। ଆଉ ଯାହା ହଉ, ମୋର ଛୁଟା ଗୋଟା ଧରିକି ରହିଛୁ, ମୋର ଦରକାର ଥିଲା। ମାଉସୀ ଗୋଡ଼ ଧୋଇଉଛି। ନୂଆ ବୋଉ ପାଖରେ ଥରେ ଗୋଡ଼ ଧୋଇ ହେଇଥିବ, ଆଉ କେଉଁଦିନ ଧୋଇଦେବେ ତାର କିଛି ଗ୍ୟାରେଣ୍ଟି ନାହିଁ। ନ ଖାଆନ୍ତୁ, ଆମେ ତ ଭାତ ଡାଲମା ବାଢ଼ିଦେଲୁ। ଡାଲମା, ଭାତ ଆଉ ଲଙ୍କା, ପିଆଜ, ବାସ୍ ଖାଇବା। ସେପଟେ ଟିକେ ବସିଲେ ସାମ୍ନାରେ। ତ ଫ୍ରେଣ୍ଡସ୍, ଦେଖୁଥିବେ ଭୋଜି ପୁରା ଚାଲିଛି ଜବରଦସ୍ତ, ଆଉ ଲୋକ ବି ଖାଲି ଆସିଲେଣି। ବର୍ତ୍ତମାନ ସମୟ ହେଇଗଲାଣି ରାତି 8ଟା ଉପରେ, ତେଣୁ ଲୋକମାନେ ସବୁ କମିଗଲେଣି। ଦେଖୁଥିବେ ଲୋକ ସଂଖ୍ୟା ବିଶେଷ ନାହାନ୍ତି, ବାହାରେ କିଛି ଖାଉଛନ୍ତି, ଭିତରେ କିଛି। ଆଉ ବଡ଼ଭେଣେଇ ଆମର ପୁରା ପାଣି ଦାୟିତ୍ୱରେ ଆଜି ଅଛନ୍ତି। ଆଉ ପାଣି ଗ୍ଲାସ୍ ପୁରା ଖାଲି ହେଇଗଲାଣି, ତଥାପି ସେ ଲାଗିଛନ୍ତି ପାଣି ଯୋଗାଇବାରେ ପୁରା ବ୍ୟସ୍ତ। ଭେଣେଇକୁ ଭଲ ଦାୟିତ୍ୱ ଗୋଟେ ଦିଆହେଇଛି ଆମର ବଡ଼ଭେଣେଇ, ଯେହେତୁ ଜଳଦାନ ମହତ୍ ପୁଣ୍ୟ, ତେଣୁ ପାଣି ଦାୟିତ୍ୱରେ ଭେଣେଇକୁ ଆମେ ଲଗେଇ ଦେଇଛୁ। ଆଉ ତାଙ୍କ କାମ ସେ ପୁରା ପରଫେକ୍ଟ କରୁଛନ୍ତି। ସିଏ 6ଟା ବେଳୁ ଲାଗିଛନ୍ତି ପାଣି ଦେବାରେ, ଏପର୍ଯ୍ୟନ୍ତ ପୁରା ମାନେ ନନ୍ଷ୍ଟପ୍। ବାସ୍, ସିଏ ଆଉ ଫ୍ରେଶ୍ ଫ୍ରାସ୍ ହେଇନାହାନ୍ତି। ଆମେ ମଧ୍ୟ ଫ୍ରେଶ୍ ଫ୍ରାସ୍ ହେଇଗଲୁ, କିନ୍ତୁ ସିଏ ଫ୍ରେଶ୍ ଜମା ରହିନାହାନ୍ତି। ସେତେବେଳେ ଲାଗିଛନ୍ତି ପାଣି ଦେବାରେ। ଆଉ ପୁରା ଗ୍ଲାସ୍ ଖାଲି ହେଉଛି, ଭର୍ତ୍ତି କରୁଛି, କାହିଁକିନା ଏବେ ଖରା ଯେହେତୁ ଗରମ ପ୍ରବଳ ହେଉଛି, ତେଣୁ ଲୋକମାନଙ୍କୁ ପାଣି ବହୁତ ଡିମାଣ୍ଡ। ଖାଇବାର ଯେତିକି ଡିମାଣ୍ଡ ନାହିଁ, ପାଣି ସେତିକି ଡିମାଣ୍ଡ। ଆଉ ତାକୁ ଫୁଲଫିଲ୍ କରୁଛନ୍ତି ଆମ ଭିଣେଇ ଆଉ ମାମୁଁ ଘର ବଡ଼ ଭିଣେଇ ଆମର। ଆଉ ଏଇଠି ଆମର ହାଇସ୍କୁଲ ସାର୍ ମାନେ ସବୁ ଅଛନ୍ତି। ସେପଟେ କାବଲି ସାର୍, ଆଉ ସେପଟେ ପ୍ରଧାନ ସାର୍, ଆମ ରାଉତ ସାର୍। ଆଉ ସାର୍ମାନଙ୍କ ସହିତ ଗୋଟେ ବର୍ଷ ମୋର ବିତିଥିଲା। ଆଉ ସାର୍ମାନେ ଆଜି ଆସିଛନ୍ତି, ଦେଖା ହେଇଗଲା। ଏପଟେ ମାମୁଁ ଅଛନ୍ତି। ତାଙ୍କର ସମଦଣୀମାନଙ୍କର ଦେଖା ଚାହାଁ ଚାଲିଛି ଏଇଠି, ଆଉ ସମଦଣ ଦେଖା। ହଁ, ତୁମର ବି ସମଦଣୀ ଅଛନ୍ତି କି? ଆଉ ଏଠି ଅଛନ୍ତି। ଓହୋ, ଗୋଡ଼ ଧୁଆ ଚାଲିଛି ଏଇଠି। ଏଇଠି ଷ୍ଟେଜ୍ ରହିଛି ଆଉ ସିମ୍ପଲ୍ ଷ୍ଟେଜ୍। ଆଉ ଏଇଠି ଫଟୋ ଉଠା ଚାଲିଛି ସମସ୍ତଙ୍କର। ଆଉ ଇଏ ବର ପିଲା ଖାଲି ଟଙ୍ଗ ଟଙ୍ଗ ହେଉଛନ୍ତି। ତ ସୁଟ୍ ଆଉ ଷ୍ଟେଜ୍ ଏଇଟା, ସବୁ ଅଛନ୍ତି। ଆଉ ଅଡ଼ିଏନ୍ସ ସବୁ ଏପଟେ ଅଛନ୍ତି। ଆଉ ସେପଟେ ସମଦନ ଦେଖା ମାନେ ଆସିକି ଭିତରେ ଏଣ୍ଟ୍ରି କଲେଣି, ତାଙ୍କର କାର୍ଯ୍ୟକ୍ରମ ସେପଟେ ଚାଲିଛି। ଖୁଆଇ ଦେଉଛନ୍ତି। ଆଉ ଝିଅ ତାର 4ଟା ବେଳେ ଖାଇଥିଲା, ଏବେ ରାତି 9:30 ପାଖାପାଖି ହେଲାଣି, ତେଣୁ ଏଇଠି ଖାଉଛି। ଲୋକ ସଂଖ୍ୟା ବି ଦେଖୁଥିବେ ପୁରା କମିଗଲେଣି। ଆଉ ଯାହା କିଛି ଖାଉଛନ୍ତି, ଆଉ କେହି ଆସିବାର ନାହିଁ, ଜଣେ ଦୁଇ ଜଣ ଆସୁଛନ୍ତି ଏଇପରିକା। ଆଉ ଫଟୋ ଉଠିବାର ଇଚ୍ଛା ଯେ ଷ୍ଟେଜ୍ରେ କ'ଣ ଫଟୋ ଉଠିବ? କିଛି ଡେକୋରେଟ୍ ଫେକୋରେଟ୍ ନାହିଁ, ଆଉ ଲାଇଟ୍ ଫାଇଟ୍ର ଭଲ ବ୍ୟବସ୍ଥା ନାହିଁ, ତେଣୁ ଷ୍ଟେଜ୍ରେ ଆଉ କ'ଣ ଫଟୋ ଉଠିବା? ଏଇଭଳିଆ ସେମାନେ ବୁଲେଇ ସାରିଲା ପରେ ଦେଖିବା, ଆମର ଟିକେ ଉଠିଦେବା। ଆଉ
ଆରେ ବସ ବସ, ନାଇଁ କିଛି ହବ।
ମୋର ଥାଳି ବର୍ତ୍ତମାନ ଲାଗିଗଲା, ବର୍ତ୍ତମାନ ଖାଇବା। ଆଉ ଆଜିର ଡିନର ଅଳ୍ପ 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 ଅଳ୍ପ, ବାସ୍ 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 ବାସ୍, ଦରକାର ନାହିଁ। ବାଲ୍ଟିଟା ନାଇଁ, ବାଲ୍ଟି ନାହିଁ, ଆର ବାଲ୍ଟିଟା ନାଇଁ, ଆର ବାଲ୍ଟିଟା, ଆର ବାଲ୍ଟି। ମୋର ଆଜିର ଡିନର ଥାଳି ଆସିଯାଇଛି, ଭାତ, ଡାଲି, ପନିର, ପାମ୍ପଡ଼, ଲଙ୍କା। ବାସ୍, ବର୍ତ୍ତମାନ ଖାଇବା। ତ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ କାଲି ଆଉ ଭୋଜି ଭାତ ଖିଆ ହେଲା, ତାପରେ ତ ଫଟୋ ବି ସେମିତି ବିଶେଷ ଉଠିନୁ, ହାଲକା ଫୁଲକା ଉଠିଲୁ ଆଉ ଶୋଇପଡ଼ିଲୁ ଆସିକି। ଝିଅ ଶୋଇଥିଲା ଏପଟେ, ମୁଁ ଜଗିଥିଲି ଆଉ ସେପଟେ ଶୋଉ ଶୋଉ ଶୋଇପଡ଼ିଲି, ବେଶ ଜଲ୍ଦି ହିଁ ଶୋଇପଡ଼ିଲି ଆଉ ତେଣୁ ଭିଡ଼ିଓ ଏଣ୍ଡିଂ କରିପାରିଲିନି। ଓକେ ଫ୍ରେଣ୍ଡସ୍, ଆଜି ସେଇ ଭିଡ଼ିଓକୁ କମ୍ପ୍ଲିଟ୍ କରିଦେବା। ଆଉ ଯଦି ଭିଡ଼ିଓ କେମିତି କ'ଣ ଲାଗିଛି ନିହାତି ଜଣେଇବେ। Okay, bye.